ଜୟ ବଜରଙ୍ଗବାଲି। ହନୁମାନଙ୍କୁ ନେଇକରି ଏଇ ମହା ଉପାୟ। ଆମେ ଅନେକ ସମୟ ଦେଖୁଛୁ, ବହୁତ ବ୍ୟକ୍ତି ବିଶେଷ କହୁଛନ୍ତି ଆମେ ହନୁମାନଙ୍କୁ ପୂଜା କରୁଛୁ, ହନୁମାନ ଆମ ଉପରେ ସନ୍ତୁଷ୍ଟ ହେଉନାହାନ୍ତି, ହନୁମାନ ଚାଳିଶା ପାଠ କରୁଛୁ କିନ୍ତୁ କିଛି ଲାଭ ହେଉନି। ଭୁଲ ଆଜ୍ଞା, ଲାଭ ନିଶ୍ଚୟ ହେବ, ତାର ବିଧିବିଧାନରେ କରିବାକୁ ପଡ଼ିବ। ଯଦି ଆପଣ ହନୁମାନଙ୍କର ଭକ୍ତ ହେଇଥାନ୍ତି, ହନୁମାନଙ୍କୁ ଆରାଧନା କରୁଥାନ୍ତି, ସଫଳତା କାମନା କରୁଥାନ୍ତି, ତେବେ ହନୁମାନ ନିଶ୍ଚୟ ଆପଣଙ୍କ ଭକ୍ତିରେ ପ୍ରସନ୍ନ ହେବେ। ତେବେ କ'ଣ କରିବେ ଉପାୟ? 11 ଦିନ, 27 ଦିନ, 54 ଦିନ ଏହି ଉପାୟ କରିବାକୁ ପଡ଼ିବ। ଆଉ ଥରେ କହିଦେଉଛି, 11 ଦିନ, 27 ଦିନ, 54 ଦିନ ଏହି ଉପାୟ କରିବାକୁ ପଡ଼ିବ। ଆପଣ କ'ଣ କରିବେ, କୌଣସି ମଙ୍ଗଳବାର ଠାରୁ କିମ୍ବା ଶୁଭ ଦିନ ଠାରୁ ଲାଲ ବସ୍ତ୍ର ପିନ୍ଧିବା ପାଇଁ ଆରମ୍ଭ କରିବେ। ଲାଲ ବସ୍ତ୍ର ପରିଧାନ କରିବେ ଏବଂ ଲାଲ ଆସନ ଉପରେ ବସିବେ ଏବଂ ହନୁମାନଙ୍କୁ ଆପଣ ଆରାଧନା କରିବେ। ଲଡ଼ୁ ଫଳମୂଳ ଭୋଗ ଦେଇକିରି, ଘିଅ ଦୀପରେ ଟିକେ କେଶର ପକେଇକିରି, ନିଜେ କେଶର ଟୀକା ଲଗେଇବେ। ଲଗେଇକି 11 ଥର ହନୁମାନ ଚାଳିଶା ପାଠ କରିବେ। 11 ଦିନ କରିବେ, 27 ଦିନ କରିବେ କି 54 ଦିନ କରିବେ। ଆପଣଙ୍କ ଜୀବନରେ କୌଣସି ମନସ୍କାମନା ଅଛି ଯଦି ପୂର୍ଣ୍ଣ ହେଉନି, ତେବେ ସାକ୍ଷାତ ଆପଣଙ୍କୁ ହନୁମାନଙ୍କର ଦର୍ଶନ ମିଳିବ। ଏହା ବହୁ ଅନୁଭୂତି ବହୁତ ଲୋକଙ୍କର। ତେଣୁ କରନ୍ତୁ ଏ ଉପାୟ। ଯେଉଁମାନେ ହନୁମାନଙ୍କର ଭକ୍ତ, ଦୀପ ସଦାସର୍ବଦା ପୂର୍ବ କିମ୍ବା ଉତ୍ତର ମୁଖ ହେଇକି ଲାଗିବ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଏବଂ ଦୀପ ଯେତେବେଳେ ଲଗେଇବେ ତା ତଳେ ନିଶ୍ଚୟ କିଛି ଅଖଣ୍ଡିତ ଅରୁଆ ଚାଉଳ ରଖିକିରି କିମ୍ବା କୌଣସି ଶସ୍ୟ ରଖିକିରି ଦୀପ ଲଗେଇବେ। ଦେଖିବେ ଆପଣଙ୍କ ଯଦି ଅସଫଳ ହେଉଛନ୍ତି, 11 ଦିନ ପରେ, 27 ଦିନ ପରେ କିମ୍ବା 54 ଦିନ ପରେ ନିଶ୍ଚୟ 7 ଦିନ ପରେ ସଫଳତା ଆସିବ, ନିଶ୍ଚୟ ଆସିବ। ଯାହା ମନସ୍କାମନା ଅଛି ନିଶ୍ଚୟ ପୂରଣ ହେବ। ଯଦି ଆପଣଙ୍କ ଯୋଗ୍ୟତା ଅଛି, ସବୁକିଛି ଠିକ୍ ଅଛି। ଯଦି ଭାଗ୍ୟର ବିଡ଼ମ୍ବନା ଅଛି, ତାହା ସବୁ ଠିକ୍ ହେଇଯିବ।